ଆଜି ଶାସନ ପ୍ରଶାସନ ସମସ୍ତେ ଏକାକାର। ଛାତ୍ର ଶୋଷିତ ହେଉଛି। ଯେଉଁ 5T ସରକାର, 7T ସରକାର କରୁଛି, ତାର ପଦକ୍ଷେପ ଜିରୋ। ଏଇ ସରକାର କହୁଛି ମୁଁ ଡିଡ କରୁଛି, ମୁଁ ଗରିବଙ୍କୁ କଲ୍ୟାଣ କାମ କରୁଛି, ଛାତ୍ରଙ୍କୁ କଲ୍ୟାଣ କାମ କରୁଛି, ଚାଷୀମାନଙ୍କର ସବୁ ବ୍ୟବସ୍ଥା କରୁଛି। କିନ୍ତୁ ଆଜି ଗୋଟେ ଗରିବ ଛୁଆ ଗାଁରୁ ଯାଇକି ପାଠ ପଢ଼ୁଛି ବିଜେପି କଲେଜରେ, ସେ ଟପର ହେବାକୁ ଯାଉଛି, ତାକୁ ଯେଉଁ ପ୍ରଶାସନର ଅଧିକାରୀମାନେ ତାକୁ ଚାପରେ ପ୍ରୟୋଗ କରିକିରି କେମିତି ତାକୁ ର୍ୟାଗିଂ କରିକିରି ସେ ଛୁଆଟା କେମିତି ଆତ୍ମହତ୍ୟା କରିବ ତାର ବାଟ ଫିଟେଇ ଦେଇଛନ୍ତି। ତେଣୁକରି ତା ମା 10 ଦିନ ଧାରଣାରେ ବସିଥିଲେ, ଛାତ୍ର ସଂଗଠନ ସେଥିରେ ସଂଶ୍ଳିଷ୍ଟ ଥିଲା, 11 ଦିନ ବସିଥିଲେ ଧାରଣାରେ। କିଛି ପ୍ରତିଫଳନ ନ ହେବାରୁ ପ୍ରଶାସନ କହିଲା ଏ ଆତ୍ମହତ୍ୟା କରିଛି, ତାର ଉତ୍ତରଦାୟୀ ସରକାର ଦାୟୀ ନୁହଁ ବୋଲି କି ପ୍ରଶାସନ ଦାୟୀ ନୁହନ୍ତି କି ଛାତ୍ରଛାତ୍ରୀ ନୁହନ୍ତି ବୋଲି ଯେଉଁ ରେଜଲ୍ଟ ଆସିଲା, ତାକୁ ଆଖି ଆଗରେ ରଖି ନବନିର୍ମାଣ କୃଷକ ସଂଗଠନ, ଛାତ୍ର ସଂଗଠନ ଓଡ଼ିଶା ବନ୍ଦର ଆଜି 19 ତାରିଖ ଯେଉଁ ଡାକରା ଦିଆଯାଇଥିଲା, ତାକୁ ସଫଳ କରିବା ପାଇଁ ଆଜି ତୁରୁମୁଙ୍ଗାଠାରେ ଶହ ଶହ ଛାତ୍ରଛାତ୍ରୀ ଆଉ ସଂଗଠନ ମଧ୍ୟରୁ କିଛି ଆମର ସହଯୋଗୀ ଅଛନ୍ତି ଏବଂ
ବିଜେପି କଲେଜର ଛାତ୍ରୀ ରୁଚିକା ମହାନ୍ତି ରେଗିଂରେ ଯେଉଁ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ରାଜି ହେଉନାହାନ୍ତି। ତେଣୁକରି ବାଧ୍ୟ ହୋଇ ନବନିର୍ମାଣ ଛାତ୍ର ସଂଗଠନ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଥିଲା। ଆମେ 49 ରାଜପଥରେ ଆଜି ତୁରୁମୁଙ୍ଗାଠାରେ ରୁଚିକା ନ୍ୟାୟ ପାଇଁ ସରକାରଙ୍କୁ ଆମେ ଦାବି ଜଣାଇବା ସହ ଆମେ ବନ୍ଦ ପାଳନ କରୁଛୁ।
ଆମେ ତ ଦାବି କରୁଛୁ ରୁଚିକାକୁ କେମିତି ନ୍ୟାୟ ମିଳୁ। ରୁଚିକା ଲେଖିଦେଇକି ଯାଇଛି ଯେ ମୋ ପଛରେ 3 ଜଣ ସିନିୟର ଦାୟୀ ବୋଲିକି, କିନ୍ତୁ ପୁଲିସ ଅବହେଳା କଲା। ସରକାର ବି କିଛି ତାର ଦାୟିତ୍ୱ ଗ୍ରହଣ କଲେ ନାହିଁ। ସେ ନିଜେ ମୃତ୍ୟୁବରଣ କରିଛି କହିବାରୁ ଆଜି ଆମେ ରାସ୍ତା ଅବରୋଧ କରିଥିଲୁ।